ଆମେ ଆସି ପହଞ୍ଚିଛୁ କଟକ ସଦର ଅନ୍ତର୍ଗତ ବୋଧପୁର ଗ୍ରାମରେ। ଏଠି ଯେଉଁ ପୀଠ ଅଛି ଲୋକନାଥଙ୍କ ପୀଠ, ଏ ଲୋକନାଥ ମହାଦେବ ଯିଏକି କାହିଁ କେତେ କାଳ ବର୍ଷୁ ଏଠି ପୂଜା ପାଇ ଆସୁଛନ୍ତି। ଆଉ ମୁଖ୍ୟ ଆକର୍ଷଣ ଏଠି ଯେଉଁ ଠାକୁର ଅଛନ୍ତି ମହାଦେବ, ସିଏ ପାତାଳ ଫୁଟା। ଆଉ ପାତାଳରେ ତ ସବୁ ଜାଗାରେ ଆପଣ ଶୈବ ପୀଠରେ ଶିବଙ୍କ ଲିଙ୍ଗ ଦେଖୁଥିବେ, ପୂଜା ପାଇ ଆସୁଛନ୍ତି। କିନ୍ତୁ ଏଇ ଯେଉଁ ଅଦ୍ଭୁତ ଜିନିଷ ଯେ ଡମ୍ବୁରୁ ଉଠୁଛି, ଧୀରେ ଧୀରେ କାଳକ୍ରମେ ଡମ୍ବୁରୁ ଧୀରେ ଧୀରେ ଉପରକୁ ଉଠିବାରେ ଲାଗିଛି, ଯାହାକି ଗୋଟେ ବିରଳ ଜିନିଷ। ଆପଣମାନେ ଆସି ଏଠି ପ୍ରଭୁଙ୍କ କୃପା ଲାଭ କରିପାରିବେ। ପ୍ରତ୍ୟେକ ବର୍ଷ ଫଗୁଣ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି ଜାଗର ଅମାବାସ୍ୟା, ସାରା ସନାତନ ପ୍ରେମୀ ହିନ୍ଦୁବାସୀ ସାରା ବିଶ୍ୱରେ ଏହି ଦିନଟିକୁ ସାରା ରାତି ଉଜାଗର ରହି ଦୀପ ଜାଳି ମନସ୍କାମନା ପ୍ରଭୁ ଲୋକନାଥଙ୍କୁ ମାଗିଥାନ୍ତି ଆଉ କୃପା ଲାଭ କରନ୍ତି। ଆମେ ଆସି ଏଇ ଜାଗାରେ ପହଞ୍ଚିଛୁ। ଚାଲନ୍ତୁ ସିଧାସଳଖ ଏଠାରେ ପ୍ରତିକ୍ରିୟା ରଖିବା।
ଦେଖନ୍ତୁ, ଶିବସ୍ୟ ପ୍ରିୟା ରାତ୍ରି ଶିବରାତ୍ରି। ଯଦି ଆମେ ଶାସ୍ତ୍ର ପ୍ରାମାଣିକତା ଦୃଷ୍ଟିରୁ ବିଚାର କରିବା, ତାହେଲେ ଶିବଙ୍କର ପ୍ରିୟ ରାତ୍ରିକୁ ଶିବରାତ୍ରି କୁହାଯାଏ। ତାର କିଛି ଶାସ୍ତ୍ରୀୟ ପ୍ରମାଣ ରହୁଛି, ଯେମିତିକି କେଉଁ ସମୟରେ ଶିବରାତ୍ରି ପାଳନ କରାଯାଏ। ମାଘ ମାସ କୃଷ୍ଣପକ୍ଷ ଅର୍ଦ୍ଧରାତ୍ରିକି ଯୁକ୍ତ ହୋଇକି ଥିବ ଚତୁର୍ଦ୍ଦଶୀ। ଯଦି ଏହି ସମୟରେ ଶିବରାତ୍ରି ବ୍ରତକୁ ପାଳନ କରାଯାଏ, ଅଶ୍ୱମେଧ ଯଜ୍ଞ ସଦୃଶ ଫଳପ୍ରାପ୍ତ ହୁଏ, ଯାହା ଶାସ୍ତ୍ରକାର କୁହନ୍ତି। ତେଣୁ ଏଇ ଶାସ୍ତ୍ରୀୟ ଦୃଷ୍ଟିକୋଣରୁ ଏ ପର୍ବର, ଏହା ଏକ ବୈଦିକ ପର୍ବ ଏବଂ ଏ ପର୍ବର ଏକ ବିଶେଷ ମାନ୍ୟତା ରହିଛି। ଏ ସମୟରେ ଏଇ ଯେଉଁ ରାତ୍ରି ରୁହେ, ଇଏ ଶିବଙ୍କର ପ୍ରିୟ ରାତ୍ରି ବୋଲି କୁହାଯାଏ। ଏହି ସମୟରେ ଏ ପର୍ବକୁ ପାଳନ କଲେ, ନିଷ୍ଠା ଏବଂ ଶ୍ରଦ୍ଧାରେ ପାଳନ କଲେ, ନିଶ୍ଚିତ ଭାବରେ ଭକ୍ତମାନଙ୍କ ଭିତରେ ଏକ ଭକ୍ତିର ଭାବନା ଉଦ୍ରେକ ହୁଏ, ଯାହା ଆମର ଆର୍ଯ୍ୟ ପରମ୍ପରା ସମୃଦ୍ଧି ମହାନ ଭାରତବର୍ଷ, ଯାହା ଶୃଙ୍ଖଳା, ସଦାଚାର, ଶାସ୍ତ୍ରଜ୍ଞାନର ଚରମ ତଥା ପରମ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବନି। ଦେଖନ୍ତୁ, ଏ ବିଷୟରେ ପୂର୍ବପୁରୁଷମାନଙ୍କ ମତରୁ ଯାହା ଆମେ ଶୁଣି ଆସିଛୁ ଯେ ଇଏ ତ ପାତାଳ ଫୁଟା ଲିଙ୍ଗ ସ୍ୱତଃସ୍ଫୂର୍ତ୍ତ ଭାବରେ ଆବିର୍ଭାବ ହୋଇଛନ୍ତି ଏବଂ ଦୀର୍ଘକାଳରୁ ପୂଜା ପାଉଛନ୍ତି, ଏବଂ ଯେଉଁ ଲିଙ୍ଗ ଆବିର୍ଭାବ ହୋଇଛନ୍ତି ଇଏ ଡମ୍ବୁରୁ ଆକାରର, ତେଣୁ ତାଙ୍କୁ ଡମ୍ବୁରୁ ଆକାରର ବୋଲି ପୂଜା କରାଇ ଆସୁଛି। ଆମ ପିଲାବେଳୁ ଆମେ ଦେଖି ଆସୁଛୁ ଏବଂ ବିଗତ ଦିନରେ ଆମର ଯେଉଁମାନେ ପୂର୍ବପୁରୁଷ ଥିଲେ, ଯେଉଁ ପଣ୍ଡିତ ସମାଜ ଥିଲେ, ଯେଉଁ ବ୍ରାହ୍ମଣ ଶାସନ ଥିଲେ, ସେମାନେ ବି କହନ୍ତି କି ଲିଙ୍ଗ ଆଗକୁ ବଢ଼ୁଛି। ତେଣୁ ଏଇ ଯେଉଁ ବୋଧପୁର ଗ୍ରାମର ଗ୍ରାମବାସୀଙ୍କର ପ୍ରଚଣ୍ଡ ଶ୍ରଦ୍ଧାର ଏକତ୍ରୀକରଣ ରୂପେ ଏଠି ପ୍ରଭୁ ଶ୍ରୀ ଲୋକନାଥଜୀଙ୍କର ପୂଜା ଅର୍ଚ୍ଚନା 200 ବର୍ଷ ପୁରାତନ ମନ୍ଦିର ରହିଯାଇଛି, ଯାହା ଏବେ ପୁନରୁଦ୍ଧାର ହେଇଛି ଏବଂ ଆଜି ଶହ ଶହ ସଂଖ୍ୟାରେ ଭକ୍ତମାନେ ଏଠି ଏକଜୁଟ ହୋଇଛନ୍ତି ଏବଂ ସମସ୍ତଙ୍କର ଦିବ୍ୟ ଭାବନା ଭାବାବେଗ ଭିତରେ ଏ ଜାଗା ଆଜି ଉତ୍ସବ ମୁଖରିତ ହୋଇଉଠିଛି।